ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ପାଳଙ୍ଗ ଆଳୁ କଷା। ଏ କଷାଟି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ କଡ଼େଇରେ ବସେଇବା, ତା ଦେହରେ ଗୋଟେ ଚାମଚ ତେଲ ଦେବା। ଏଠି ଅଦା କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ପକାଇବା। ହାଫ୍ ଇଞ୍ଚ ଅଦା ପକାଇବା। ଅଦା କଞ୍ଚା ଲଙ୍କା ପକାଇବା। ହେଙ୍ଗୁ ମଧ୍ୟ ପକାଇବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ତାକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବା। କଷି ହେଇସାରିଲା ପରେ ଯେଉଁ ଟମାଟୋ ପ୍ୟୁରି କରି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଟିକେ ଭଲ ଭାବରେ କଷି ନେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ପକାଇବା। ଆଗରୁ ଆମେ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛେ, ଛୋଟ ଛୋଟ କରିକି ଭାଙ୍ଗିକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇ ନେବା ଓ ଏଇଭଳି ଭାବରେ ଖଡ଼ିକାରେ ତାକୁ ଛୋଟ ଛୋଟ କରି ଭାଙ୍ଗି ନେବା। ପାଳଙ୍ଗ ଶାଗକୁ ବାଛିକି ଧୋଇକି ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ମୁଁ ଆକୁ ବିନା ପିଆଜ ରସୁଣରେ କରିଛି, ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ପକାଇକି କରିପାରିବେ। ଏ ରେସିପିଟି ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ପାଳଙ୍ଗ ଶାଗକୁ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଲିଡ୍ ଲଗାଇ 2-3 ମିନିଟ୍ ଛାଡ଼ି ନେବା। ତାପରେ ଦେଖନ୍ତୁ, ଏଠି ଗରମ ମସଲା ହାଫ୍ ଚାମଚ ପକାଇଲି। ପାଳଙ୍ଗ ଶାଗ ମଧ୍ୟ ସିଝି ଯାଇଛି। ଆପଣମାନେ ଏତିକି ପାଣି ରଖିପାରିବେ, ନଚେତ୍ ଆହୁରି ମଧ୍ୟ ତାକୁ ଶୁଖେଇ ପାରିବେ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।